କି ଆମର ବିରିୟାନୀଟା କେତେ ଦୂର ହେଲାଣି। ତ ଦେଖନ୍ତୁ, ଖୋଲୁଛି। ଦେଖନ୍ତୁ, ଆମ ବିରିୟାନୀର ଲୁକ୍ ଦେଖନ୍ତୁ, କେତେ ଖିଲା ଖିଲା ବନିଛି, ଆପଣ ଦେଖିପାରିବେ।
ତ ସର୍ବପ୍ରଥମେ ଆମେ ଚାଲନ୍ତୁ ବିରିୟାନୀ ରେଡ଼ି କରିବା ପାଇଁକିନା ଭାତଟା ବସେଇଦେବା। ଭାତରେ ଦେଖନ୍ତୁ, ମୁଁ ସବୁ ପ୍ରକାରର ଖାଡ଼ା ମସଲା, ଯେଉଁ ଗୋଟା ଗରମ ମସଲା ଅଛି, ସେଟା ପକେଇଛି। କେବଳ ଜାଇଫଳଟାକୁ ଟିକେ କ୍ରସ୍ କରିକି ପକେଇଛି। ତ ଏବେ ପକେଇଦେବା ପାଣିରେ। ପାଣିଟା ଫୁଟିଲା ପରେ ମୁଁ ଚାଉଳକୁ ଧୋଇକିନା ରଖିଛି, ସେଟାକୁ ବି ପକେଇଦେବି। ତ ଦେଖନ୍ତୁ, ସବୁଗୁଡ଼ାକ ପକେଇଦେଲି। ବିରିୟାନୀର ମେନ୍ ଜିନିଷ ହେଉଛି ସବୁଠୁ ଭାତ ବନେଇବାଟା। ତ ଦେଖନ୍ତୁ, ଅବିକା ଭାତଟା ବସେଇବା ପାଇଁ ମୁଁ ପାଣି ଚଢ଼େଇଦେଲି। ଏବେ କ'ଣ କରିବି, ତା ଦେହରେ ଲୁଣ ଟିକେ ପକେଇଦେବା। ଲୁଣ ପକେଇଲେ କ'ଣ ନା ଭାତର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଜଲ୍ଦି ମାନେ ବହୁତ।
ଚାଉଳକୁ ବି ପକେଇଦେଲି ଆଣ୍ଡ ଏବେ ମୁଁ ତା ଦେହରେ ଟିକେ କେୱଡ଼ା ୱାଟର ବି ପକାଉଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର ଦିଏ। ବେଶୀ ପକେଇବେନି, ଟିକେ ନାକୁ ଆପଣ ଅଧା ଚାମଚ ପାଖାପାଖି ପକେଇବେ।
ଏବେ ମୋର ଭାତଟା 70% ଦେଖନ୍ତୁ ପୁରା ବଢ଼ିଆ ସେ ହେଇଗଲାଣି, ମାନେ ସିଝିଗଲାଣି, ଟିକେ ଟାଣ ଟାଣ ଅଛି। ଏବେ ଆମେ କ'ଣ କରିବା ନା ତାର ପେଜଟାକୁ ଗାଳିଦେବା, ଏକ୍ସଟ୍ରା ୱାଟରଟାକୁ ଗାଳିଦେଲା କିମ୍ବା ଛାଣିଦେବେ ଆପଣ ଆପଣଙ୍କ ହିସାବରେ।
ଦେଖନ୍ତୁ, ସବୁଠୁ ପ୍ରଥମେ ଆମେ କୋଲକାତା ଷ୍ଟାଇଲ ବିରିୟାନୀ ବନେଇବା ପାଇଁ ଦମ୍ ଆଳୁ ବିରିୟାନୀ। ତ ଏଥିରେ ମୁଁ ଆଳୁ ନେଇଛି। ଏଇଟା ବିଲକୁଲ ବଡ଼ ବଡ଼ ପିସ୍ରେ ଏମିତି କାଟିକିନା ନେଇଯିବେ। ଏଇଟା ମୁଁ ଚାରିଟା ଆଳୁ ନେଇଛି। ତ ତା ଦେହରେ ମୁଁ କ'ଣ କରିବି, ସର୍ବପ୍ରଥମେ କି ଅଦରକ ଆଉ ଲେସୁନର ପେଷ୍ଟକୁ ପକେଇଦେବି। ଆପଣ ଏମିତି ଅଦରକ ଲେସୁନ ପେଷ୍ଟ ନେବେ ଯେଉଁଟାକି ଆପଣଙ୍କର ଗ୍ରେଭି ହେବା ପାଇଁକିନା ବି କାମ ଦେବ। ତ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ନେଇଛି ଅଦରକ ଆଉ ଲେସୁନର ପେଷ୍ଟ। ତାପରେ ଏଥିରେ ଆମେ ଟିକେ ଦେଇଦେବା ଦହି। ତ ଦହି ଦେଖନ୍ତୁ, ମୁଁ ପ୍ରାୟ ଅନ୍ଦାଜରେ ଗୋଟେ କପ୍ରୁ ଟିକେ କମ୍ ଦେଇଛି। ତାପରେ ସେଥିରେ ଅବିକା ଆମେ ପକେଇଦେବା ବାକି ସବୁ ମସଲା। ବାକି ସବୁ ମସଲାରେ ଦେଖନ୍ତୁ, ମୁଁ ନେଇଯାଇଛି ଧନିଆ ପାଉଡର, ଏଇଟା ହେଉଛି ବ୍ଲାକ୍ ପେପର ପାଉଡର। ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ବିଲକୁଲ ବି ଅପସନାଲ, ଏଇଟାକୁ ଜରୁର ଆଡ୍ କରିବେ ଆପଣ। ତା ଦେହରେ ପକେଇଦେବା ଆମେ ହଳଦୀ ପାଉଡର। ମୁଁ ହଳଦୀ ପାଉଡର ବେଶୀ ପକେଇବିନି, କାହିଁକିନା ମୋତେ ଟିକେ ମାନେ ବିରିୟାନୀଟା ବହୁତ ହଳଦିଆ ଭଲ ଲାଗେ ନାହିଁ। ତ ତା ଦେହରେ ଆମେ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେବା, କାହିଁକିନା ଲୁଣ ନ ପକେଇଲେ ଆଳୁ ଭିତରକୁ ବିଲକୁଲ ବି ଲୁଣ ଯିବ ନାହିଁ। ଆମେ ଭାତରେ ବି ଲୁଣ ପକେଇଛେ, ତ ସେଥିପାଇଁକିନା ଆମେ ଟିକେ ଦେଖିକି ପକେଇବା। ଏଥିରେ ପକେଇଦେବି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡର। ତ ଦେଖନ୍ତୁ, ଏଇଟା କାଶ୍ମୀର ଲାଲ ମିର୍ଚ ପାଉଡର, ଆପଣ ଚାହିଁଲେ ତୀଖା ବାଲା ବି ପକେଇ ପାରିବେ। ତ ଏଇଟାରେ ଅବିକା ଆମର କ'ଣ ହେଲା, ଅବିକା ଲାଷ୍ଟରେ ଆମର ସବୁଠୁ ପଡ଼ିବ ବିରିୟାନୀ ମସଲା। ତ ବଙ୍ଗାଳୀ ବିରିୟାନୀ ମସଲା ବହୁତ ହି ଅଲଗା ଷ୍ଟାଇଲର ବନେ। ତ ଆର ରେସିପିଟା ମୁଁ ଆପଣମାନଙ୍କ ସହିତ ଜରୁର ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ମୁଁ ଘରେ ବନେଇଛି। ତ ଏଇ ବିରିୟାନୀ ମସଲାଟାକୁ ଆ ଦେହରେ ବଢ଼ିଆ ସେ ପକେଇଦେଲେ ଆମେ। ଏବେ କ'ଣ କରିବା, ଏଇଟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଆ ଦେହରେ ଆଉ ଟିକେ କ'ଣ କରିବେ ଆପଣମାନେ, ମାନେ କୌଣସି ବି ତେଲ ଅଛି ତ ଆପଣଙ୍କ ପାଖରେ, ତ ତେଲ ଟିକେ ପକେଇଦେବେ। ମୁଁ ଏଥିରେ ଟିକେ ନାକୁ ଦେଇଛି ରିଫାଇନ୍ ତେଲ। ତ ଏଇଟାକୁ ବହୁତ ବଢ଼ିଆ ଭାବରେ ଆମେ ମିକ୍ସ କରିଦେବୁ। ଆକୁ ମ୍ୟାରିନେଟ୍ କରିକିନା ଆପଣମାନଙ୍କୁ ଏଥିରେ ଦହି ଆଉ ଟିକେ ଲାଗିବ। ଦେଖନ୍ତୁ, ଆପଣ ଚାରିଟା ମାନେ ନେଇଛନ୍ତି ନା, ତ ମୋତେ ଲାଗୁଛି ପ୍ରାୟ ଆପଣଙ୍କୁ ଦେଢ଼ କପ୍ ପାଖାପାଖି ଦହି ଦେଲେ ଯାଇକି ଆପଣଙ୍କର ଗ୍ରେଭିଟା ଟିକେ ଠିକ୍ ହେବ। ଏବେ ବହୁତ ବଢ଼ିଆ ସେଇଟାକୁ ମିକ୍ସ କରିଦେବା ଆମେମାନେ। ଆପଣ ଚାହିଁଲେ ଏଥିରେ କଲର୍ ବି ମିକ୍ସ କରିପାରିବେ, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କର କଲର୍ ଦିଆଯାଏ, ତ ଆପଣ ଏଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ମିକ୍ସ କରିଦେବି અને ଅଧା ଘଣ୍ଟା ଏଇଟାକୁ ମୁଁ ଛାଡ଼ିଦେବି। ଥିଲା ତ ମୁଁ ସୋରିଷ ତେଲକୁ ଗରମ କରିକିନା ଏଥିରେ ତେଜପତ୍ର ଆଉ କଟା ପିଆଜ ଦେଇଦେଉଛି। ଆଉ କିଛି ଆ ଦେହରେ ମୁଁ ଖଡ଼ା ମସଲା ପକେଇ ନାହିଁ। ତ ପିଆଜଟାକୁ ଆମେ ଏବେ ଟିକେ ନାକୁ ଫ୍ରାଏ କରିବା। ତେଲ ଅଛି, ସେଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ମୁଁ କ'ଣ କରିବି କି ଏଥିରେ ଟିକେ ନାକୁରୁ ଦେଇଦେବି ଆପଣଙ୍କର ଅଦା ଆଉ ରସୁଣର ବଟା। ତାକୁ ଆମେ ବଢ଼ିଆ ସେ ଏବେ ମିକ୍ସ କରିଦେବା। ତ ଏବେ କ'ଣ କରିବା, ସେ ଯେଉଁ ମ୍ୟାରିନେଟେଡ୍ ଆଲୁ ଥିଲା ନା, ତାକୁ ବି ପକେଇଦେବା। ଏବେ ଏଇଟାରେ କିଛି ବି ଆଉ ମସଲା ଆପଣଙ୍କୁ ଆଡ଼୍ କରିବାର ନାହିଁ। ଏଇଟାକୁ ବହୁତ ବଢ଼ିଆ ଭାବରେ ଅବିକା ଆମେ ମିକ୍ସ କରିବା, କଷିବା ଆଳୁଟାକୁ।
ଏବେ ଦେଖନ୍ତୁ ଆଳୁଟି କେତେ ବଢ଼ିଆ ଭାବରେ ହେଉଛି ଆଣ୍ଡ କଲର୍ କେତେ ବଢ଼ିଆ ଆସିଛି। ଆକୁ ଏମିତି ଧିମି ଆଞ୍ଚରେ ଏକା ଆମମାନଙ୍କୁ ବହୁତ ବଢ଼ିଆ ସେ 80% କମ୍ ସେ କମ୍ ପକାଇବାର ଅଛି, ଆଉ ଯେଉଁ 20% ସେଇଟାକୁ ଆମେ ଦମ୍ରେ ସିଝେଇବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆଳୁ ଭିତରକୁ ପୁରା ବହୁତ ବଢ଼ିଆ ଭାବରେ ମସଲା ପଳେଇବ। ତ ଏଇଟାକୁ ବି ଆମେ ଏମିତି ଛାଡ଼ିଦେବା, ଯେଉଁଟାକି 80% ମାନେ ହେଲା ପର୍ଯ୍ୟନ୍ତ। ଦେଇଦେବା ତେଲ। ତେଲ ଭଲସେ ଗରମ ହେଲା ପରେ ଆମେ ଆ ଦେହରେ ପିଆଜକୁ ଫ୍ରାଏ କରିଦେବା। ଗରମ ହେଇଯାଇଛି, ଆମେ କାଟିକି ଯେଉଁ ପିଆଜକୁ ରଖିଥିଲେ ଆ ଦେହରେ ପକାଇଦେବା। ଆଉ ଆକୁ ବହୁତ ବଢ଼ିଆ ସେ ଆମେ ଦେଖନ୍ତୁ, ମୁଁ ପିଆଜଟିକୁ ଯେଉଁ କାଟିଥିଲି ସେ ଆପେ ଆପେ ଖୋଲିଗଲା ତେଲରେ ପକାଇଲାକୁ। ଦେଖନ୍ତୁ, ଆମର ପିଆଜଟି ଯେଉଁ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇ ବସିଲାଣି। ତ ଏଇଟା ଦେଖନ୍ତୁ, ଆମ ପିଆଜଟା ଯେଉଁ ଧୀରେ ଧୀରେ ହେଇ ବସିଲାଣି। ଆଉ ଅଳ୍ପ ଟିକେ ଫ୍ରାଏ ହେଲା ପରେ ଆକୁ ମୁଁ କାଢ଼ିଦେବି। ଆକୁ ଟିକେ ଆମେ ଏମିତି ଖେଳେଇକିନା ରଖିବା, ତାଦ୍ୱାରା ଆମର ଯେଉଁ ପିଆଜ ଗୁଡ଼ାକ ଛାଡ଼ି ଛାଡ଼ି ହେଇକି ରହିବ, ବହୁତ ହି କ୍ରଞ୍ଚି ଆସିବ ପିଆଜରେ। ତ ଦେଖନ୍ତୁ, ଆଳୁଟା ମୋର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆପଣମାନଙ୍କୁ ମୁଁ ଗୋଟେ ଆଳୁ ଦେଖାଉଛି। ଦେଖନ୍ତୁ, 80% ଏଇଟା ପକିଗଲାଣି। ତ ଆକୁ ଏବେ ଆମେ ବନ୍ଦ କରିଦେବା ଆଉ ଦମ୍ ପାଇଁକିନା ରେଡ଼ି କରିଦେବା। ଦେଖିପାରୁଥିବେ, ମୁଁ ଯେଉଁ ଡିଶ୍ରେ ଦମ୍ ଦେବି ସେ ଡିଶ୍ରେ ବହୁତ ବଢ଼ିଆ ସେ ବିରିୟାନୀର କଲର୍ ବାଲା ଯେଉଁ ଫୁଡ଼୍ କଲର୍ ତାକୁ ଦେଇକିନା ବହୁତ ବଢ଼ିଆ ସେ ଅଏଲ୍ ଘିରେ ମିକ୍ସ କରିକି ଦେଇଦେଇଛି। ଏବେ ମୁଁ ଗୋଟେ ଲେୟର୍ ଦେଇଦେବି। ଭାତ ଦେଖନ୍ତୁ ଆପଣ କେତେ ବଢ଼ିଆ ବନିଛି। ବିଲକୁଲ ଭାତଟା ହେଉଛି ବିରିୟାନୀର ମେନ୍ ଜିନିଷ। ତ ଆପଣ ଦେଖିପାରୁଥିବେ ମୋ ଭାତଟା କେତେ ବଢ଼ିଆ, ବହୁତ ବଢ଼ିଆ ଭାବରେ ବନିଛି ଏଇଟା। ତ ଦେଖନ୍ତୁ, ଏଇଟା ମୁଁ ବହୁତ ବଢ଼ିଆ ଭାବରେ ଗୋଟେ ଲେୟର୍ ଏଇଟା ମୁଁ ପକେଇଦେବି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ଲେୟର୍ ମୁଁ ଦେଇଦେଲି। ଗୋଟେ ଲେୟର୍ ଦେଲା ପରେ ମୁଁ ତା ଦେହରେ ପକେଇଦେବି ଟିକେନାକୁ ବିରିୟାନୀ ମସଲା। ଦେଖନ୍ତୁ, ଏଇଟା ବିରିୟାନୀ ମସଲା ଅଛି। ତା ଦେହରେ ଆମେ ପକେଇଦେବା ଏବେ ଟିକେ ନାକୁ ଘିଅ ଆଉ କଲର୍କୁ ମୁଁ ମିଶେଇକିନା ରଖିଛି, ତା ଦେହରେ ଟିକେ ପକେଇଦେବି ମୁଁ। ବହୁତ ବଢ଼ିଆ କଲର୍ ଆସିବ ଏଥିରେ। ଆଣ୍ଡ ଟିକେ ପୋଦିନା ଆଉ ଧନିଆ ପତ୍ର କଟା। ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ ତାକୁ ବି ଟିକେ ପକେଇଦେବା। ଦେଖନ୍ତୁ, ଏଇଟା ଟିକେ ମୁଁ ପକେଇଦେଲି କଟା ପିଆଜ। ଅଳ୍ପ ଟିକେ ଦହି ଦେଇଦେବା, ବେଶୀ ନାହିଁ, ବହୁତ କମ୍ ଦହି ଦେବା ଏଟାରେ। ଦେଖନ୍ତୁ, ଠିକ୍ ଅଛି। ଏବେ କ'ଣ କରିବା, ତାର ଉପରେ ଆମେ ଆଳୁ ଯେଉଁ ବନେଇକିନା ରଖିଥିଲେ ସେ ଆଳୁକୁ ବି ଦମରେ ଆମେ ଯେଉଁ ରଖିଥିଲେ ସେଇଟାକୁ ବି ଦେଇଦେବା। ଦେଖନ୍ତୁ, ଆଳୁକୁ କେବେ ବି ଲଗେଇକି ପକେଇବେ ନାହିଁ, ଟିକେ ଗ୍ରେଭି ପକେଇବେ, ତାଦ୍ୱାରା ଆପଣଙ୍କର ବିରିୟାନୀଟା ଯେଉଁ ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଏଇଟା କଷି ହେଇଛି, ବିଲକୁଲ ବି ସିଟି ଲଗେଇବେ ନାହିଁ ଏଥିରେ। ଦେଖନ୍ତୁ, ଚାରିଟା କେତେ ବଢ଼ିଆ ଆଳୁ ବନିଛି ଦେଖନ୍ତୁ। ସେଥିରେ ଟିକେ ଆମେ ଗ୍ରେଭି ବି ପକେଇଦେବା। ତ ଦେଖନ୍ତୁ, ଆମର ଗୋଟେ ଲେୟର କମ୍ପ୍ଲିଟ୍ ହେଇଗଲା। ଆମେ ତାପରେ ଆଉ ଗୋଟେ ସେକେଣ୍ଡ ଲେୟର ବି ଦେଇଦେବା। ବଢ଼ିଆ ଭାବରେ ଆପଣ ଏମିତି ମାନେ ଦେଖନ୍ତୁ କେତେ ଝୁରଝୁରା, ବିଲକୁଲ ବି ବେଶୀ ପକେଇବେନି। ଦେଖନ୍ତୁ କେତେ ଟାଣ ଅଛି ଭାତଟା। ବହୁତ ବଢ଼ିଆ ଭାବରେ ଏଟାକୁ ଦବେଇଦେବି। ଏବେ ଦେଖନ୍ତୁ, ମୁଁ ତଳେ ଗୋଟେ ତାୱାଟି ଗରମ କରିକିନା ଏଇଟାକୁ ଢାକିକିନା ବସେଇ ଦେଇଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ, ଦେଖନ୍ତୁ, ମୁଁ ଏମିତି ବସେଇ ଦେଇଛି ଏଇଟା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ବିରିୟାନୀ କେମିତି ବନିଲା।
ଏବେ 15ରୁ 20 ମିନିଟ୍ ହେଇଗଲାଣି। ତ ଏବେ ଦେଖିବା, ଆମେ ଚେକ୍ କରିବା କି ଆମର ବିରିୟାନୀଟା କେତେ ଦୂର ହେଲାଣି। ତ ଦେଖନ୍ତୁ, ଏଟାକୁ ଖୋଲୁଛି। ଦେଖନ୍ତୁ, ଆମ ବିରିୟାନୀର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ତ ଏବେ ଏଇଟାକୁ ଆମେ ଦେଖିବା କି ହେଇଛି କେମିତି, ଭଲ ହେଇଛି କି ନାହିଁ, ଟିକେ ଦେଖିବା ଚେକ୍ କରିକିନା। ତ ଦେଖନ୍ତୁ, ବିରିୟାନୀର କ୍ୱାଲିଟି ଆପଣ ଦେଖନ୍ତୁ, କେତେ ଖିଲା ଖିଲା ବନିଛି। ଆପଣ ଦେଖିପାରିବେ ବିରିୟାନୀଟା କେମିତି ଖିଲା ଖିଲା ବନିଛି ଆଣ୍ଡ ତଳୁ ବିଲକୁଲ ବି ଲାଗିନି, କାହିଁକିନା ଆମର ଗ୍ରେଭି ଯେଉଁ ବହୁତ ବଢ଼ିଆ ଭାବରେ ଥିଲା, ତ ଏଥିପାଇଁକିନା ଲାଗି ବିଲକୁଲ ବି ନାହିଁ। ତ ବିରିୟାନୀ ବନିଗଲାଣି, ମୁଁ ଗୋଟେ ଜାଗାରେ ସର୍ଭ କରିଦେଉଛି। ତ ଦେଖନ୍ତୁ, ବିରିୟାନୀଟି କେତେ ଖିଲା ଖିଲା ବନିଛି। ମୁଁ ଆପଣମାନଙ୍କୁ ପାଖରୁ ସେଥିପାଇଁକିନା ଦେଖୁଛି। ତ ଆପଣ ଜରୁର ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ ଆଉ ମୋ ଚ୍ୟାନେଲକୁ ଜରୁର ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।